ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁନମ ରେସିପି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଦେଖୁନ୍, ମୁଇଁ ଆଜି କାଣା ବନେଇଛେ। ମୁଇଁ ବନେଇଛେ ଆଜି ଚୂଡା ଉପମା। ତ ଚୂଡା ଉପମା ଲାଗି ଆମର କାଣା କାଣା ଦରକାର ହେସି, ଦେଖୁନ୍ ଆପଣମାନେ, କାଣା କାଣା ଦରକାର ହେସି ଯେ ମୁଇଁ କହୁଛେ ଆପଣମାନକେ। ଫାର୍ଷ୍ଟ ନେଇଯିବେ ଆପଣ ଚୂଡ଼ା। ମୁଇଁ ବି ଚୂଡ଼ା ନେଇଯାଇଛେଁ ଆଉ ପିଆଜ କାଟି ଦେଇଛେଁ। ଏଟା ମୁଇଁ ଟମାଟର ଗୋଟେ କାଟି ଦେଇଛେଁ। ଏଟା କିଛି ବାଦାମ ନେଇଯାଇଛେଁ। ତ ଏଟା ଆଲୁକେ କିଛି କାଟି ଦେଇଛେଁ। ଭୃସଙ୍ଗ ପତ୍ର ନେଇଯାଇଛେଁ, ଜିରା ନେଇଯାଇଛେଁ, ସୋରିଷ ଟିକେ ନେଇଯାଇଛେଁ। ସ୍ୱାଦ ଅନୁସାରେ ଲୁଣ ଦେମା, ଲୁଣ ନେଇଯାଇଛେଁ ମୁଇଁ। ଏଟା ହଳଦୀ ନେଇଯାଇଛେଁ, ତେଲ ନେଇଯାଇଛେଁ, କିଛି ଶୁଖିଲା ଲଙ୍କା ନେଇଛେଁ ଆଉ ଭୃସଙ୍ଗ ପତ୍ର ବି ନେଇଯାଇଛେଁ। ତ ଦେଖୁନ୍, ଏଟା ତେଲ ବି ନେଇଯାଇଛେଁ ମୁଇଁ। ତ ଦେଖୁନ୍ ଆପଣମାନେ, ଚୂଡା ଉପମା ବନାମା। କେନ୍ତା ବନାବି ମୁଇଁ। ଫାର୍ଷ୍ଟ ଚୂଡ଼ାକେ ମୁଇଁ ଧୋଇ ଦଉଛେଁ। ଚୂଡ଼ାକେ ଫାର୍ଷ୍ଟ ଧୋଇଦେମା ଆଉ ଏଟାକେ ବେଶୀ ବି ଇଏ କରବାର୍ ନିନ। ଆମର୍ ଚୂଡ଼ାକେ ଧୋଇଦେମା, ସାଙ୍ଗେ ସାଙ୍ଗେ ଆମେ ସେଟାକେ ଚିପି ଚିପିକିରି, ଶୁଖା କରି ଚିପିକିରି ଅଲଗା ପ୍ଲେଟ୍ରେ ଅଲଗେଇ ଦେମା। ଦେଖୁନ୍, ମୁଇଁ ଏଇଟା ଅଲଗେଇ ଦେଲି। ଚୂଡ଼ାକେ ଅଲଗା ପ୍ଲେଟ୍ରେ ଅଲଗେଇ ଦେଇଛେଁ। ଯଦି ଆମେ ଗିଲା ଗିଲା କରିଦେମା ହେଲେ ଭଲ୍ ନି ହୁଏ ଚୂଡା ଉପମା। ତ ଦେଖୁନ୍ ତେବେ ମୁଇଁ କେନ୍ତା ବନଉଛେଁ। ଫାର୍ଷ୍ଟ ମୁଇଁ କଢ଼େଇ ଗରମ କରିଦେଲି। ଫାର୍ଷ୍ଟ କଢ଼େଇ ଗରମ କରିଦେମା। ତାପରେ ମୁଇଁ କଢ଼େଇରେ ତେଲ ଦେଇଦେବି। କଢ଼େଇଟା ମୋର୍ ତାତିଗଲା, ତ ମୁଇଁ ତେଲ ଦେଇ ଦଉଛେଁ କଢ଼େଇରେ। ବେଶୀ ତେଲ ନେବାର୍ ନିନ, ଯେତ୍କି ଖାଇବେ ହେତ୍କି ହିଁ ନେବେ। ବେଶୀ ତେଲ ଖାଇବାର୍ ତ ଠିକ୍ ନି। ହେଇ ଅନୁସାରେ ଆପଣକେ ଯେନ୍ତା ଲାଗ୍ବା ହେନ୍ତା ନେବେ ତେଲ୍। ତ ମୁଇଁ ବାଦାମକେ ଏବେ ଟିକେ ଭାଜିଦେବି। ଦେଖୁନ୍, ବାଦାମଟାକେ ଟିକେ ଭାଜି ଦଉଛେଁ। ଚୂଡା ଉପମା ବନାବାର୍ ଲାଗି ହେଲେ ବାଦାମକେ ଟିକେ ଭାଜିଦେଲେ ଭଲ୍ ଲାଗ୍ସି। ତ ମୁଇଁ ବାଦାମକେ ଟିକେ ଭାଜି ଦଉଛେଁ। ଟିକେ ଲାଲ୍ ଲାଲ୍ ହେବାର୍ ଯାକର୍ ମୁଇଁ ଭାଜିଦେବି ବାଦାମକେ। ଆପଣମାନେ ବି ଏନ୍ତା ବନେଇକରି ଦେଖିବେ ଥରେ, କେନ୍ତା ଟେଷ୍ଟି ଲାଗ୍ବା ଯେ ଖାଇକରି ଦେଖିବେ ଥରେ। ତ ମୋର୍ ବାଦାମଟା ଦେଖୁନ୍, ଟିକେ ଟିକେ ଲାଲ୍ ହେଇ ଆସ୍ଲାନ। ତ ମୁଇଁ ଏଟା କାଢ଼ି ଦଉଛେଁ। ବାଦାମକେ କାଢ଼ିଦେଲି ବାଦାମକେ। ତ ମୁଇଁ ଏବେ ହେଇ ତେଲରେ ହିଁ ବନେଇଦେବି ଏଖେନ୍। ଦେଖୁନ୍, ହେଇ ତେଲରେ ମୁଇଁ କରିଦେବି, କାହିଁକି ବେଶୀ ତେଲ ଦେଲେ ଭଲ୍ ନି ଲାଗେ, ଭଲ୍ ନି ଲାଗେ ନାଇଁ, ଦେହ ପକ୍ଷେ ବି ଭଲ୍ ନି। ହେଥିର୍ଲାଗି ମୁଇଁ ବେଶୀ ତେଲ ୟୁଜ୍ ନି କରବାର୍। ଦେଖୁନ୍, ମୁଇଁ ହେଇ ତେଲରେ ହିଁ ଦେବି। ଏବେ ମୁଇଁ ଜିରା ପକେଇଦେଲି। ଫାର୍ଷ୍ଟ ଟାଇମ୍ ଇଟା ଫାର୍ଷ୍ଟ ଜିରା ପକେଇ ଦଉଛେଁ। ତାପରେ ଏଇଟା ମୁଇଁ ସୋରିଷ ଟିକେ ପକେଇଦେଲି। ସୋରିଷଟା ଆପଣଙ୍କର ଇଚ୍ଛା ଏ, ମୋତେ ଭଲ୍ ଲାଗ୍ସି ଲାଗି ମୁଇଁ ଦଉଛେଁ ସୋରିଷ ଟିକେ, ସେଟା ଅପସନାଲ୍ ଅଛି। ଏଇଟା ମୁଇଁ ଶୁଖିଲା ଲଙ୍କା ଗୁରାକେ ପକେଇଦେଲି। ଦେଖୁନ୍, ତ ତାପରେ ଏଇଟା ମୁଇଁ ଭୃସଙ୍ଗ ପତ୍ରଟା ପକେଇଦେଲି। ଭୃସଙ୍ଗ ପତ୍ର ବି ପକେଇଦେଲି। ଦେଖୁନ୍, ଭୃସଙ୍ଗ ପତ୍ର ପକେଇଦେଲେ ଆମର୍ ଭଲି ଆଏସି। ତ ହେଥିର୍ଲାଗି ମୁଇଁ ପିଆଜ ବି ପକେଇଦେଲି। ଦେଖୁନ୍, ପିଆଜ ପକେଇଦେଲି। ତ ପିଆଜକେ ଆମେ ଟିକେ ଭାଜ୍ମା ଭଲସେ। ପିଆଜକେ ନି ଭାଜିଲେ ଜାନିଛ ତ ଆପଣମାନେ, କଞ୍ଚା କଞ୍ଚା ଲାଗଲେ ଭଲ୍ ନି ଲାଗେ। ତ ଦେଖୁନ୍, ମୁଇଁ ପିଆଜକେ ଇଟା ଦେଇ ଦେଇଛେଁ। ତ ଟିକେ ଟିକେ ଇଏ ଅଛେ। ଗ୍ୟାସ୍କେ ଠିକ୍ ଲୋ ଫ୍ଲେମ୍ରେ ରଖ୍ବେ, ବେଶୀ ହାଇ ନି କରବେ, ହେଲେ ଜଲିଯିବା। ତ ଦେଖୁନ୍, ମୋର୍ ପିଆଜଟା ଟିକେ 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 ହେଇ ଆସୁଛେ। ତ ଏନ୍ତା କରିକିରି ଆପଣମାନେ ବି ସୁଜି ଉପମା, ଚୂଡ଼ା ଉପମା ବନେଇକରି ଦେଖିବେ ଥରେ। ତ ଦେଖୁନ୍, ଏଇଟା ହେଇ ଆସିଲାନ ମୋର୍ ପିଆଜଟା। ତ ଏଥିରେ ଆମେ ଆଲୁ ପକେଇଦେମା। ଏବେ ଆଲୁକେ ମୁଇଁ ଏବେ ପକେଇଦେଲି। ଦେଖୁନ୍, ଏଇଟା ଆଲୁକେ ପକେଇ କରି ଏଟା ଘାଣ୍ଟି ଦେଲି। ଘାଣ୍ଟି କରି ଏଇଟା ଟିକେ କରିଦେଇଛେଁ। ଦେଖୁନ୍, ତ ଏବେ ହଳଦୀ ପକେଇ ଦଉଛେଁ। ଏଇଟା ମୁଇଁ ହଳଦୀଟା ପକେଇଦେଲି।
ତାପରେ ନୁନ୍ ପକେଇ ଦଉଛେଁ ସ୍ୱାଦ ଅନୁସାରେ। ଆପଣମାନେ ବି ନୁନ୍ ନେବେ, ବେଶୀ ନେଲେ ବି ଠିକ୍ ନାହିଁ। ତ ସ୍ୱାଦ ଅନୁସାରେ ଆପଣ ଯେତିକି ଖାଏସନ୍, ସେଇ ହିସାବରେ ନୁନ୍ଟା ନେବେ, ସେଇ ହିସାବରେ ନେଲେ ଠିକ୍। ତ ଦେଖୁନ୍, ମୁଇଁ ଏଇଟା ଢାପିଦେଲି। ଏବେ ଢାପିଦେଲି ତ ଆମର ଆଲୁ ମାନେ ଟିକେ ଟିକେ ସିଝିଯିବା। ସିଝିଗଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା ସିଝି ଆସିଲାନ ଟିକେ ଟିକେ। ତ ମୁଇଁ ଘାଣ୍ଟି ଦଉଛେଁ ଏଇଟା। ଦେଖୁନ୍, କେତେ ସୁନ୍ଦର ଫ୍ଲେଭର୍ ଦେଖାଯାଉଛେ। ଆପଣମାନେ ବି ବନେଇକରି ଦେଖିବେ ଥରେ। ତ ଏଇଟା ଆଉ ଥରେ ମୁଇଁ ଢାପି ଦଉଛେଁ, ଆଉ ଟିକେ ଭଲସେ ସିଝିଯିବା କହିକରି। ତ ଭଲସେ ଟିକେ ନି ସିଝବା ହେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଭଲସେ ଟିକେ ସିଝେଇ ଦେଲେ ଭଲ୍ ଲାଗ୍ବା। ଏଇଟା ସିଝିଲାନ କି କହିକିରି ମୁଇଁ ଟିକେ ଦେଖୁଥିଲି। ସିଝିଗଲେ ଭଲ୍। ଆପଣମାନେ ବି ଇ ଟାଇପ୍ର ବନେଇକରି ଥରେ ଦେଖିବେ। ଦେଖୁନ୍, ମୋର୍ ଆଲୁଟା ଏଇଟା ଏବେ ମସମସିଆ ସିଝିଗଲାନ। ତ ଏଥିରେ ମୁଇଁ ଟମାଟର ଗୋଟେ ପକେଇଦେବି। ଏବେ ଟମାଟର ଟିକେ ମୁଇଁ କାଟି ଦେଇଛେଁ ଛୋଟ ଛୋଟ କରିକିରି। ଏବେ ମୁଇଁ ଟମାଟର ଟିକେ ପକେଇ ଦଉଛେଁ। ଦେଖୁନ୍, ଟମାଟର ପକେଇଦେଲି। ତ ଏଇଟାକେ ଆମେ ଟିକେ ଜଷ୍ଟ ଢାପିଦେମା। ଢାପିଦେଲେ ଜଷ୍ଟ ଟିକେ ଟିକେ ଟମାଟରଟା ସିଝିଯିବାର କଥା। କିଏ କିଏ ଚୂଡ଼ା ଉପମାରେ ଟମାଟର ଦେସନ୍, କିଏ କିଏ ନି ଦିଅନ୍। ମୁଇଁ ଟିକେ ଦେଇଦେସି, ମୋତେ ଭଲ୍ ଲାଗ୍ସି ତ ଏଥିର୍ଲାଗି। ତ ଟମାଟରଟା ଆମର୍ ସିଝି ଯାଉ ଗଲାନ। ଦେଖୁନ୍, ଟିକେ ଟିକେ ଜଷ୍ଟ ସିଝିଗଲେ ଭଲ୍, ବେଶୀ ଇଏ ନାଇଁ। ଟମାଟରକେ ତ କଞ୍ଚା ବି ଖାଇଲେ ଭଲ୍, କିନ୍ତୁ ଟିକେ ଟିକେ ସିଝିଗଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏବେ ଯେନ୍ ଚୂଡ଼ା ରଖିଥିଲି, ସେ ଚୂଡ଼ାଟା ମୁଇଁ ଦେଇ ଦଉଛେଁ। ଦେଖୁନ୍, ଚୂଡ଼ାଟା ଦେଇଦେଲି। ତ ଏଟାକେ ଆମେ ଭଲସେ ମିକ୍ସ କରିଦେମା, ଘାଣ୍ଟି ଦେମା। ମୁଇଁ ଏଟା ଘାଣ୍ଟି ଦଉଛେଁ। ଭଲସେ ମିକ୍ସ କରିଦେମା, ଯେନ୍ତାକି ଆମର୍ ଚୂଡ଼ାଟା ବି ପୁରା ମିଶିଯିବା। ତ ହେଇ ଟାଇପ୍ର ମୁଇଁ ଘାଣ୍ଟି ଦଉଛେଁ। ଦେଖୁନ୍, ଆପଣମାନେ ବି ଏନ୍ତା ଘାଣ୍ଟି ଦେବେ। ଆଉ ଫେର୍ ଟିକେ ଭଲସେ ଆମେ ଭାଜିଦେମା। ଭାଜିଦେଲେ ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ଘାଣ୍ଟି ଦେଲି। ଇଟା କଲର୍ ଟିକେ ଆଉ ଟିକେ ଆସ୍ବା ଯେ ଇଟା ହେଇଯିବା। ଦେଖୁନ୍, କଲର୍ ଏବେ ଏନ୍ତା ଦେଖାଯାଉଛି। ତ ପୁରା ସବୁ ୟେଲୋ ୟେଲୋ ହିଁ ହେଇଯିବା। ଏବେ ମୁଇଁ ବାଦାମଟାକେ ମିକ୍ସ କରିଦେବି। ବାଦାମଟା ମିକ୍ସ କରିଦେଲି, ଦେଖୁନ୍। ତ ଏଟାକେ ଟିକେ ଆମେ ଭଲସେ ଘାଣ୍ଟି ଦେମା ଏବେ, ସବୁଆଡ଼େ ଯେନ୍ତାକି ମିକ୍ସ ହେଇଯିବା। ମିକ୍ସ ହେଇଗଲେ ବାଦାମଟା ଭଲ୍ ଲାଗ୍ବା। ଏଥିରେ ଟିକେ ସିଝିଲା ଟାଇପ୍ର ବି ହେଇଯିବା ବାଦାମଟା। ତ ଦେଖୁନ୍, ମୋର୍ ଉପମା ବନିକରି ତିଆର ହେଇଗଲା ଏଇଟା। ଏଥିରେ ମୁଇଁ ଚିନି ଟିକେ ବି ପକେଇଦେବି। ଉପମା ବନିକରି ତିଆର ହେଇଗଲା। ତ ଚିନି ଟିକେ ପକେଇଦେବି। ଦେଖିବେ, ଚିନିଟା ଅପସନାଲ୍ ଅଛି, ଆପଣଙ୍କର ଯଦି ଇଚ୍ଛା ଲାଗିଲେ ପକାବେ, ନହେଲେ ନାହିଁ। ମୁଇଁ ଏଥିଲାଗି ଚିନିଟା ନି ଦେଖେଇ। ତ ଚିନି ଟିକେ ପକେଇଦେଲି। ଦେଖୁନ୍, ଚିନିଟା ମିକ୍ସ ହେଇଗଲା। ଟିକେ ଢାପିଦେବେ ହେଲେ ବି ଭଲ୍ ହେବା, ନି ଢାପିଲେ ବି ଚଲ୍ବା। ତ ଦେଖୁନ୍, ଚିନିଟା ହେନ୍ତା ହିଁ ମିକ୍ସ ହେଇଯିବା। ଟିକେ ଟିକେ ମିଠା, ଟିକେ ଟିକେ ଖଟା ହେଲେ ଭଲ୍ ଲାଗ୍ବା। ପ୍ଲେଟ୍ ଗୋଟେ ନେଇଗଲି। ଦେଖୁନ୍, ଏବେ ଆମେ ସର୍ଭ କରିଦେମା ଗରମା ଗରମ ଚୂଡ଼ା ଉପମା। ତ ଚୂଡ଼ା ଉପମା ମୋ ରେସିପି ଆପଣମାନଙ୍କୁ କେନ୍ତା ଲାଗ୍ଲା, ନିଶ୍ଚୟ କମେଣ୍ଟ କରିକିରି ବତାବେ। ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗରେ। ହଉ ଫ୍ରେଣ୍ଡସ୍, ବାଏ।